କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ହିତାଧିକାରୀମାନଙ୍କୁ ଆଗୁଆ ରାସନ ସାମଗ୍ରୀ ବଣ୍ଟନ କରିବା ପାଇଁ ଘୋଷଣା କରିଥିଲେ। ଆଜି ଯାଜପୁର ପୌରପାଳିକାରେ ହିତାଧିକାରୀମାନଙ୍କୁ 3 ମାସର ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ରିଟେଲମାନଙ୍କ ଜରିଆରେ ସାମାଜିକ ଦୂରତ୍ୱ ରକ୍ଷା କରି ଚାଉଳ, ଗହମ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ଏଭଳି ଏକ ବିପଦ ସମୟରେ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଅଗ୍ରିମ ରେସନ ସାମଗ୍ରୀ ପାଇଁ ହିତାଧିକାରୀମାନେ ବେଶ୍ ଖୁସି ବ୍ୟକ୍ତ କରିଥିଲେ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ହିତାଧିକାରୀମାନଙ୍କୁ ଆଗୁଆ ରାସନ ସାମଗ୍ରୀ ବଣ୍ଟନ କରିବା ପାଇଁ ଘୋଷଣା କରିଥିଲେ। ଆଜି ଯାଜପୁର ପୌରପାଳିକାରେ ହିତାଧିକାରୀମାନଙ୍କୁ 3 ମାସର ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ରିଟେଲମାନଙ୍କ ଜରିଆରେ ସାମାଜିକ ଦୂରତ୍ୱ ରକ୍ଷା କରି ଚାଉଳ, ଗହମ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ଏଭଳି ଏକ ବିପଦ ସମୟରେ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଅଗ୍ରିମ ରେସନ ସାମଗ୍ରୀ ପାଇଁ ହିତାଧିକାରୀମାନେ ବେଶ୍ ଖୁସି ବ୍ୟକ୍ତ କରିଥିଲେ।